ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦେବେ।
ଡକ୍ଟର ଉପେନ୍ଦ୍ରନାଥ ପାତ୍ର। ଆଉ ମୋର ପରିଚୟ ଦୃଷ୍ଟିରୁ ସାମାଜିକ କାମରେ ଲିପ୍ତ କରୁଛୁ। ଅବସରପ୍ରାପ୍ତ ହେଲା ପରେ ସାମାଜିକ କାମରେ ଯାହା ଯେତିକି ପାରୁଛୁ ଚଲେଇ।
ଆଜିକା ମହୋତ୍ସବ ବିଷୟରେ ଟିକେ ଆଲୋଚନା କରିବେ।
ମହୋତ୍ସବ ଦେଖନ୍ତୁ, ଏ ତ ଦୁର୍ଗା ଦେବୀ ମା ଦୁର୍ଗାଙ୍କର ନାଁରେ ରହିଛି। ଏ ମାଟିର ବହୁତ ଐତିହ୍ୟ, ବହୁତ କିଛି ରହିଛି। ମାଟିର ଐତିହ୍ୟ ଅନୁଯାୟୀ ଏ ଅଞ୍ଚଳବାସୀଙ୍କର ମଧ୍ୟ ବିଶେଷତା ରହିଛି, ମୁଁ ଯାହା ଅନୁଭବ କରେ। କାରଣ ଏ ମାଟି ସହିତ ପରେ ବିଗତ 20 ବର୍ଷ ହେଲା ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ସେଇ ସକାଶେ ମୁଁ 20 ବର୍ଷ ହେଲାଣି ଜଡ଼ିତ। ଏଠି ଭାଇଚାରା ଯେଉଁଟା ସମାଜରେ ଯେଉଁଟା ଧୀରେ ଧୀରେ ଲୋପ ହେଉଛି, ଏଠି କିନ୍ତୁ ଭାଇଚାରାଟା ସବୁ ସମୟରେ ରହିଛି ଏବଂ ମଧ୍ୟ ମଜବୁତ ହେଇଛି। ଏଇ ଯେଉଁ ମେଳା ରହିଛି, ଏ ମେଳା ମଧ୍ୟ ବି, ଏ ମେଳାର ବିଶେଷତ୍ୱ ହେଉଛି ସମସ୍ତଙ୍କ ସହିତ ଏକତା ରହି ତାକୁ ସମସ୍ତେ ବୁଝୁଛନ୍ତି। ଏଠି ବୋଧେ କିଛି ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ସେ ତାର ପ୍ରଭାବ ସାମୂହିକ କାର୍ଯ୍ୟରେ କିଛି ପଡ଼େନି, ରାଜନୀତି ତା ବାଟରେ ଯାଏ। ଏ ଲୋକମାନଙ୍କର ବିଶେଷତା ଏତିକି, ସମାଜକୁ ଭଲ ପାଆନ୍ତି। ତେଣୁକରି ଅନ୍ତତଃ ଏତିକି କହିବି, ଏ ଲୋକମାନେ ବହୁତ ଭଲ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେତିକି କରନ୍ତି ଏକତାବଦ୍ଧ ହେଇକି କରୁଛନ୍ତି। ସେଇଥିପାଇଁ ଏଇ ଯେଉଁ ଦୁର୍ଗା ଦେବୀ ବହୁତ ଭଲ ଲାଗେ ମୋତେ। ଆଉ ମୁଁ ବି 20 ବର୍ଷ ହେଲାଣି ଜଡ଼ିତ ରହି ପ୍ରତିବର୍ଷ ଆସୁଛି। ଆଜି ମଧ୍ୟ ମୁଁ ଅତିଥି ହିସାବରେ ଡାକିଛନ୍ତି, ସେଇଥିପାଇଁ।
ଆଜ୍ଞା।
ଉମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ମଙ୍ଗଳପୁର ତଥା ସାଂସଦଙ୍କ ପ୍ରତିନିଧି, ରେମୁଣା।
ଆଜିକା ଯେଉଁ ମହୋତ୍ସବ ବିଷୟରେ ଟିକେ ଆଲୋଚନା କରିବେ।
ଆଜି ଦୁର୍ଗାଦେବୀରେ ଯେଉଁ ମହୋତ୍ସବ ହେଉଛି, ବହୁ ଆଡ଼ମ୍ବରେ ପାଳନ ହେଉଛି। ଇଏ ଆଜି 4 ଦିନ, ଚତୁର୍ଥ ଦିନରେ ମହୋତ୍ସବ ପହଞ୍ଚି ଏବଂ ତାଙ୍କର ଜଗନ୍ନାଥ ମନ୍ଦିରରେ ବାର୍ଷିକ ଉତ୍ସବ ମଧ୍ୟ ପାଳନ ହେଉଛି। ଯାହା ବି ହଉ, ଏ ଦୁର୍ଗାଦେବୀ ଭାଇମାନଙ୍କର ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନଠାରୁ ତାଙ୍କର ଆଗ୍ରହ ବହୁତ ଉପରକୁ ବଢ଼ି ବଢ଼ି ଚାଲିଛି। ଆଉ ଲୋକମାନେ ମଧ୍ୟ, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏଟା ବାଲେଶ୍ୱର ମୟୂରଭଞ୍ଜ, ତେଣୁ ବହୁ ଗୁରୁଜନ ମା ମାଉସୀମାନେ ବହୁତ ଆଗ୍ରହ ସହକାରେ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହୁଛନ୍ତି। ଯେଉଁଦିନ ଆମର ସିଦ୍ଧାର୍ଥ ମହାପାତ୍ର ଆସିଥିଲେ, ସେ ଜଣେ ଦିଗପହଣ୍ଡିର ଆମର ବିଧାୟକ ଅଛନ୍ତି ଏବଂ ସେ ଜଣେ ମାନେ ତାରକା। ତେଣୁ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ, ଆପଣ ଦେଖିଥିବେ ମିଡ଼ିଆ ଟିଭିରେ ବାହାରୁଥିଲେ, ଲୋକମାନେ ଚାଦର ଫାଦର ଫିଙ୍ଗି ଦେଇ ପଳାଉଥିଲେ, ସେ ତାଙ୍କ ଚାଦରକୁ ଉଠେଇକି ଲୋକମାନଙ୍କୁ ଦେଉଥିଲେ। ତେଣୁ ଏ ଦୁର୍ଗା ଦେବୀ ବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏପରି ଆଗରୁ ମାନେ ଦୁର୍ଗା ଦେବୀ ଯେଉଁ ଅବସ୍ଥା ଥିଲା, ଆଜି ସେ ଅବସ୍ଥା ନାହିଁ। ଆଉ ମୁଁ ମାନ୍ୟବର ବିଧାୟକ ତଥା ସରକାର ଦଳର ଉପମୁଖ୍ୟ ସଚେତକ ତଥା ବର୍ତ୍ତମାନ ଯେଉଁ ଆମର ବିଧାୟକ ଉପସ୍ଥିତ ଅଛନ୍ତି ସନାତନ ଭାଇ, ବର୍ଷାଇର ଦୁଇ ଦୁଇ ଥର ବିଧାୟକ, ସେ ବି ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଏ ଦୁର୍ଗା ଦେବୀକି ଟୁରିଜିମର ମାନ୍ୟତା ଯଦି ବିଧାନସଭାରେ ଆଲୋଚନା କରି ବା ଆମ ମନ୍ତ୍ରୀଙ୍କୁ କହିକି ଟୁରିଜିମର ମାନ୍ୟତା ଦିଅନ୍ତି, ତାହେଲେ ସବୁଦିନ ପାଇଁ ଦୁର୍ଗା ଦେବୀବାସୀ ତାଙ୍କ ପାଖରେ ଚିର ଋଣୀ ରହିବେ ଏବଂ ବାଲେଶ୍ୱରବାସୀ ରହିବେ ଏବଂ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜବାସୀ ମଧ୍ୟ ତାଙ୍କ ପାଇଁ ଚିର ଋଣୀ। ଏତିକି।
ଆଜି ଯେଉଁ ଲୋକମେଳା ପାଇଁ ଯେଉଁ ମହୋତ୍ସବ ଆୟୋଜନ କରାଯାଇଛି, 4 ଦିନ ଧରି ଚାଲିଛି। ବହୁତ ଲୋକ ସମାବେଶ ହେଉଛନ୍ତି, ହଜାର ହଜାର ଲୋକ ସମାବେଶ ହେଉଛନ୍ତି। ଗତ ବର୍ଷ ମଧ୍ୟ ଆସିଥିଲି, ଆଜି ମଧ୍ୟ ମୋତେ ନିମନ୍ତ୍ରଣ କରିବାକୁ ଆସିଛି। ନିଶ୍ଚିତ ଭାବରେ ଆଜି ମହୋତ୍ସବର ମଜା ସମସ୍ତେ ନେବେ।
ଏଇଟା ହେଉଛି ଏବଂ ଜଗନ୍ନାଥ ମନ୍ଦିର ଯେଉଁ ହେଇଛି ଦୁର୍ଗାଦେବୀରେ, ମାନେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେ ମଧ୍ୟ ମୋର ସୀମାନ୍ତକୁ ଲାଗିଛି, ମୋର କିଛି ଅଂଶ ସେଠି ଅଛି। ତେଣୁ ମୁଁ ଯଦିଓ ମୋର ଏଟା ଯିବା ଆସିବା ଯାଉନାହିଁ, ତଥାପି ଏଠିକାର ପାଣି, ପବନ, ମାଟି ଗୁଡ଼ି ସହିତ ମୁଁ ସମ୍ପୃକ୍ତ ଅଛି। ମୋର କାର୍ଯ୍ୟକର୍ତ୍ତାମାନେ ବି ଏଠି ଅଛନ୍ତି। ତେଣୁ ନିଶ୍ଚିତ ମୁଁ ଆସିକି ବହୁତ ଖୁସି ଲାଗୁଛି। ଏଭଳିଆ ଏତେ ବଡ଼ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଜା ଦେବ। ଭାଇଚାରା ବନ୍ଧନରେ ବାନ୍ଧି ଆମେ ସମସ୍ତେ ଏ ଉତ୍ସବର ମଜା ନେବା। ଅଞ୍ଚଳବାସୀଙ୍କ ବାର୍ତ୍ତା ରଖିବି ଯେ ସମସ୍ତେ ଏକ ଏକ ପ୍ରାଣ, ନିଜ ନିଜ ଭିତରେ ଯାହା ବି ମନାନ୍ତର, ମତାନ୍ତର, ମତ ପାର୍ଥକ୍ୟ, ମତଭେଦ ଅଛି ନା କାହିଁକି, ଯାହା ବି ଥାଉ କାହିଁକି, ଆମେ ଭାଇଚାରା ବନ୍ଧରେ ବାନ୍ଧି ହେଇ, ଏକତା ସୂତ୍ରରେ ବାନ୍ଧି ହେଇ ହିନ୍ଦୁତ୍ୱର ରକ୍ଷା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ରାଷ୍ଟ୍ର ପାଇଁ କାମ କରିବା, ଅଞ୍ଚଳ ପାଇଁ କାମ କରିବା, ବିକଶିତ ଓଡ଼ିଶା ଏବଂ ବିକଶିତ ରାଷ୍ଟ୍ର ଗଠନ ସହାୟକ ହେବ।
ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ, ଆଉ ଜଣେ ସୁମଧୁର କଣ୍ଠଶିଳ୍ପୀ ଆମ ଗହଣରେ ଉପସ୍ଥିତ ହେଇଗଲେଣି।
ବାର୍ତ୍ତା ଦେବି, ସେମାନେ ଯୋଉ ରିଲ୍ସ ପଛରେ ଟିକଟକ୍, ରିଲ୍ସ, ଫେସବୁକ୍,
ତାଙ୍କ ନାଁ ନୀତିଶ ଭାଇ। ନୀତିଶ ଭାଇ ସୁଦୂର ବାଲେଶ୍ୱରରୁ ଛୁଟି ଆସିଛନ୍ତି ଆପଣମାନଙ୍କୁ ଖରାପ ଦେବା ଟିକେ ସୁମଧୁର କଣ୍ଠରେ ଆପଣମାନଙ୍କୁ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ ମୋ ତରଫରୁ, ଆପଣଙ୍କ ତରଫରୁ ଗୋଟେ ଛୋଟ କଣ୍ଠଟି ନୀତିଶ ଭାଇଙ୍କୁ ଦେବା ପାଇଁ ବିନମ୍ର ନିବେଦନ କରିବି।
ସେମାନେ ଶାରୀରିକ କାମ କରନ୍ତୁ, ମନ ଦେଇ ପାଠ ମାନନ୍ତୁ ଏବଂ ଆଗାମୀ ଦିନରେ ସେଇମାନଙ୍କର ଭବିଷ୍ୟତ, ସେଇମାନେ ହିଁ ଦେଶର
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ମ୍ୟାଡ଼ାମ ନମସ୍କାର, ପ୍ରମୋଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା ଦେବେ?
ସାନଭି ସାହୁ ସୁଦୂର ପଡ଼ୋଶୀ ଗାଁ ଖୋର୍ଦ୍ଧାରୁ ସେ ଆସିଛନ୍ତି ଆଉ ଆପଣମାନଙ୍କୁ ସୁନ୍ଦର ଡ୍ୟାନ୍ସ ଦେଖେଇବେ। ମୋର ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଉଡ଼ି ଯାଏ ରେ, ସେଇ ଓଡ଼ିଆ ଫିଲ୍ମ ସଙ୍ଗ। ମ୍ୟୁଜିକ ରେଡି।
ମକର ମେଳା ଭଳିଆ ଗୋଟେ ଆମର ପରମ୍ପରା ଅଛି, ଯାହାକୁ ଓଡ଼ିଆ ପରମ୍ପରା ଯାହାକୁ ଆମେ ପାଳନ
ଆପଣମାନଙ୍କର ଭଲ ପାଇବା ସପ୍ରେମ ହୃଦୟରୁ କୁନି ଭଉଣୀ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ବିନମ୍ର ନିବେଦନ କରିବି। ଧନ୍ୟବାଦ।
ଧନ୍ୟବାଦ।
ସାନଭି ସାହୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ଦୁର୍ଗା ଦେବୀ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ମା ଦୁର୍ଗାଙ୍କ ନାମରେ ନାମିତ ଏହି ଅଞ୍ଚଳ, ଆପଣମାନେ ଜାଣିଥିବେ, ଆଜି ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ମକର ମେଳା ଉପଲକ୍ଷେ ଏଠାରେ ମହୋତ୍ସବ ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ପରମ୍ପରା ହେଉଛି ମକର ମେଳା। ଲୋକମାନେ ପିଲାମାନେ ଯେଉଁ ଐତିହ୍ୟ ପରମ୍ପରା ତାକୁ ସେମାନେ ଭୁଲିବାରେ ଲାଗିଛନ୍ତି, କିନ୍ତୁ ଏ ଅଞ୍ଚଳର ଲୋକମାନେ ଯେଉଁ ଆୟୋଜନ କରିଛନ୍ତି, ତାକୁ ମକର ମେଳା, ମକର ମହୋତ୍ସବରେ ପରିଣତ କରିଛନ୍ତି। ତେଣୁ ଆମେ ବହୁତ ଖୁସି। ଏଠିକାର ଯେଉଁ ଆୟୋଜକ ମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କୁ ସର୍ବପ୍ରଥମେ ବହୁତ ଧନ୍ୟବାଦ ଯେ ସେମାନେ ଏଇଭଳିଆ ମେଳା ମହୋତ୍ସବ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇ ଯାହାକି ଏଇଭଳିଆ ପରମ୍ପରା ଜାରି ରଖନ୍ତୁ। ଏ ବିଶ୍ୱ ଉତ୍ତର ଉତ୍ତର ଏଇଭଳିଆ ଆଗକୁ ଆଗକୁ ଆମ ଅଞ୍ଚଳର ବିକାଶ ହେବା ସହିତ ଏ ଅଞ୍ଚଳର କଳା ନିର୍ମାଣ ମଧ୍ୟ ଉନ୍ନତି ହେଉ ବୋଲି ଆଶା ଓ ଭରସା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ରହିବ।
କମଳ ଭାଇ କାହାନ୍ତି? କମଳ ଭାଇ, କମଳ ଭାଇ କାହାନ୍ତି?
ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ।
ନମସ୍କାର ଆଜ୍ଞା, ବନ୍ଧୁ ପ୍ରମୋଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟଟା ଦେବେ?
ଦୁର୍ଗାଦେବୀରେ ଆଜି ଯେଉଁ ମକର ପାଇଁ ଯେଉଁ ମହୋତ୍ସବ ଆୟୋଜନ କରାଯାଇଛି, ଇଏ ଚାଲିଲାଣି ବୋଧେ 5-7 ଦିନ ଧରି ଚାଲିଛି। ବହୁତ ଲୋକ ସମାବେଶ ହେଉଛନ୍ତି, ହଜାର ହଜାର ଲୋକ ସମାବେଶ ହେଉଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଆସିଥିଲି, ଆଜି ମଧ୍ୟ ମୋତେ ନିମନ୍ତ୍ରଣ କରିବାକୁ ଆସିଛି। ନିଶ୍ଚିତ ଭାବରେ ଆଜି ଏ ମହୋତ୍ସବର ମଜା ସମସ୍ତେ ନେବେ ଏବଂ ଆଜି ଆମର ଯେଉଁ କମେଡି କିଙ୍ଗ ସିଏ ମଧ୍ୟ ଆସିଛନ୍ତି ଆଉ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଏଇ ଯେଉଁ ମହୋତ୍ସବ ହେଉଛି, ଭାଇଚାରା ମାଧ୍ୟମରେ ହେଉଛି ଏବଂ ମୋ ନିର୍ବାଚନକୁ ଲାଗି ମୋ ନିର୍ବାଚନ ଦାସପୁରର ବିପ୍ର ଦେବୀ ଦୁର୍ଗା ଦେବୀଙ୍କ ନାମରେ ଏଇଟା ହେଉଛି ଏବଂ ଜଗନ୍ନାଥ ମନ୍ଦିର ଯେଉଁ ହେଇଛି ଦୁର୍ଗା ଦେବୀର ମାନେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସିଏ ମଧ୍ୟ ମୋର ସୀମାନ୍ତକୁ ଲାଗିଛି, ମୋର କିଛି ଅଂଶ ସେଠି ଅଛି। ତେଣୁ ମୁଁ ଯଦିଓ ମୋର ଏଟା ନିର୍ବାଚନ ଯାଉନାହିଁ, ତଥାପି ଏଠିକାର ପାଣି ପବନ ମାଟି ଗୁଡ଼ି ସହିତ ମୁଁ ସମ୍ପୃକ୍ତ ଅଛି। ମୋର କାର୍ଯ୍ୟକର୍ତ୍ତାମାନେ ବି ଏଠି ଅଛନ୍ତି। ତେଣୁ ନିଶ୍ଚିତ ମୁଁ ଆସିକି ବହୁତ ଖୁସି ଲାଗୁଛି। ଏଭଳିଆ ଏତେ ବଡ଼ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଜା ଦେବ। ଭାଇଚାରା ବନ୍ଧନରେ ବାନ୍ଧି ଆମେ ସମସ୍ତେ ଏ ଉତ୍ସବର ମଜା ନେବା। ଅଞ୍ଚଳବାସୀଙ୍କ ବାର୍ତ୍ତା ରଖିବି ଯେ ସମସ୍ତେ ଏକ ଲିଙ୍ଗ ଏକ ପ୍ରଣୟ, ନିଜ ନିଜ ଭିତରେ ଯାହା ବି ମନାନ୍ତର ମତାନ୍ତର ମତ ପାର୍ଥକ୍ୟ ମତଭେଦ ଅଛି ନା କାହିଁକି, ଯାହା ବି ଥାଉ କାହିଁକି, ଆମେ ଭାଇଚାରା ବନ୍ଧରେ ବାନ୍ଧି ହେଇ, ଏକତା ସୂତ୍ରରେ ବାନ୍ଧି ହେଇ ହିନ୍ଦୁତ୍ୱର ରକ୍ଷା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ରାଷ୍ଟ୍ର ପାଇଁ କାମ କରିବା, ଅଞ୍ଚଳ ପାଇଁ କାମ କରିବା, ବିକଶିତ ଓଡ଼ିଶା ଏବଂ ବିକଶିତ ରାଷ୍ଟ୍ର ଗଠନ ସହାୟକ ହେବ।
ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ, ଆଉ ଜଣେ ସୁମଧୁର କଣ୍ଠଶିଳ୍ପୀ ଆମ ଗହଣରେ ଉପସ୍ଥିତ ହେଇଗଲେଣି।
ବାର୍ତ୍ତା ଦେବି, ସେମାନେ ଯେଉଁ ରିଲ୍ସ ପଛରେ ଟିକଟକ୍, ରିଲ୍ସ, ଫେସବୁକ୍, ହ୍ୱାଟ୍ସଆପରେ ନ ପଡ଼ି ସେମାନେ ଶାରୀରିକ କାମ କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ ଏବଂ ଆଗାମୀ ଦିନରେ ସେଇମାନଙ୍କର ଭବିଷ୍ୟତ, ସେଇମାନେ ହିଁ ଦେଶର କର୍ଣ୍ଣଧାର ହେବେ।
ତାଙ୍କ ନାଁ ନୀତିଶ ଭାଇ। ନୀତିଶ ଭାଇ ସୁଦୂର ବାଲେଶ୍ୱରରୁ ଛୁଟି ଆସିଛନ୍ତି ଆପଣମାନଙ୍କୁ ମାନନୀୟ ଖରାପ ଦେବା ପାଇଁ, ଟିକେ ସୁମଧୁର କଣ୍ଠରେ ଆପଣମାନଙ୍କୁ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଗୋଟେ ଛୋଟ କଣ୍ଟାଟି ନୀତିଶ ଭାଇଙ୍କୁ ଦେବା ପାଇଁ ବିନମ୍ର ନିବେଦନ କରିବି।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।